ଛାତିରେ କୋହ, ମନରେ ଦୁଃଖ। କାହାକୁ କହି ହେଉନି କି ସହି ହେଉନି। ସକାଳୁ ସଞ୍ଜ ଯାଏ ଘର ଦୁଆର ଆଗରେ ବସି ଦିନ କାଟୁଛନ୍ତି। ଦୁଃଖ ଆଙ୍କର ଏତେ ଯେ ଯିଏ ଦେଖିବ ସିଏ ଭାବିବ, ସତରେ ଏ ସମାଜରେ ଏଭଳି ଗରିବ ଲୋକ କ'ଣ ଅଛନ୍ତି? ଘର ଖଣ୍ଡେ ପାଇଁ କେତେ ବଡ଼ ବଡ଼ ବାବୁଙ୍କ ଗୋଡ଼ ଧରିଲେଣି, କେତେ କାକୁତି ମିନତି ହୋଇ ଗୁହାରି କଲେଣି, ହେଲେ କେହି ଶୁଣୁନାହାନ୍ତି ବୋଲି କହିଛନ୍ତି ହିତାଧିକାରୀ।
ବହୁତ ଦୁଃଖରେ ରହୁଛେ। ଆମ କଥା କେହି ଶୁଣୁନାହାନ୍ତି। ଯିଏ ଆସୁଛି ଦେଖୁଛି, ଚାଲି ଯାଉଛି। ହଁ ହଁ ହେଉଛି। ଭୋଟ ସମୟରେ ସମସ୍ତେ ଆସୁଛନ୍ତି, ଏଟା କରିଦେବା, ସେଟା କରିଦେବା କହି କୁହାକି ଚାଲୁଛନ୍ତି। ଆଉ ମାନେ ପର ଷ୍ଟେପ୍ରେ କିଛି ତାର ଦାୟିତ୍ୱ ନେଉନାହାନ୍ତି। ଦେଖୁଛନ୍ତି ଆମେ କି ପ୍ରକାର ଅବସ୍ଥାରେ ଅଛେ, ଜରିପଲା ଅଛେ, ଯେଉଁଠି ଖାଉଛେ ସେଇଠି ଶୋଉଛେ, ସେଇଠି ଇଏ କରୁଛେ। ସାପ ବିଛା ବାହାରୁଛି। ଏଇ ରିସେଣ୍ଟ 4-6 ଦିନ ତଳେ ସ୍ତ୍ରୀକି ସାପ କାମୁଡ଼ା, ଆମର ବିଛା କାମୁଡ଼ିଲା। ସାପ ଗୋଟେ ବାହାରିବ, ତାକୁ ମାରିପାରିଲେନି, କୌଣସି ପ୍ରକାର ମାରିପାରିଲେ ନାହିଁ। ତେଣୁ ବହୁତ ଦୁଃଖ ଦୁର୍ଦ୍ଦଶାରେ ରହିଯିବା ପାଇଁ ପଡ଼ୁଛି। ଆଉ
କିଛି ଦିନ ଆଗରୁ ଏଇ ମାଙ୍କୁ ବିଷଧର ବିଛା ଚୋଟ ମାରିଥିଲା, ଆଉ ଅଳ୍ପକେ ବଞ୍ଚି ଯାଇଥିଲେ ଏଇ ମା ଜଣକ। ଆକାଶରେ ମେଘ ଉଠାଇଲେ ଏ ମାର ମନରେ ଭୟ ପଶୁଛି। ପଶ୍ଚିମରେ ସୂର୍ଯ୍ୟ ଡୁବିଲେ ବାପାଙ୍କୁ ଭୟ ଲାଗୁଛି, କାରଣ ସଞ୍ଜ ହେଲେ ଘରେ ପଶିଯାଉଛି ବିଷଧର ସାପ ଆଉ ବିଛା।
କହୁଛି ବିଛା କାମୁଡ଼ିଥିଲା ସେଦିନ ପରା, ବିଛା କାମୁଡ଼ିଲା ଡାକ୍ତର ସାପ ସେଦିନ ଇଏ କରିପାରିଲେନି, ମାରିବା ବୋଲି ପାରିଲେନି ହେଲା।
ସରକାର ବୁଝୁନାହାନ୍ତି ନା କିଛି?
ନା, ସରକାର କିଛି ବୁଝୁନାହାନ୍ତି। ଭୋଟ ସମୟରେ ନେଇ ନେଉଛନ୍ତି, ତାପରେ କିଛି ବୁଝୁନାହାନ୍ତି। ତାହେଲେ ଏଇ ଆଉଛନ୍ତି, ଦେଖୁଛନ୍ତି, ପଳେଇଉଛନ୍ତି। ମାନେ ଆମେ କେରକ ରହିବା ଏଇ ଜରିପଲାରେ? କେତେ ଦିନ ଯାଏ ରହିବା? କାଠୁ ଆଣିବା, କିସ ଆଣିବା? ସେ ଯେହେତୁ ଚାଷ ନାହିଁ କି ଜମିବାଡ଼ି କିଛି ନାହିଁ, ଜମିବାଡ଼ି ଆମର କିଛି ନାହିଁ। ସେ ଖାଟି ପାରୁନାହାନ୍ତି, ବୟସ ହେଇଗଲାଣି ତାଙ୍କର।
ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ପରେଶ ଚନ୍ଦ୍ର ଦେ ଏବଂ ପତ୍ନୀ ସବିତା ଦେ। ଏହି ଦଦରା ଜରି ପାଲ ତଳେ ବିତାଉଛନ୍ତି ଅନେକ ବର୍ଷ ହେବ। ସୁବର୍ଣ୍ଣରେଖା ନଦୀରେ ସାମାନ୍ୟ ପାଣି ବଢ଼ିଲେ ଏହି ଗାଁରେ ପଶେ ପାଣି, ଆଉ ଏମାନଙ୍କ ଦୁଃଖ ଯନ୍ତ୍ରଣା ବଢ଼ି ଚାଲେ। ଏହି ଗାଁରେ କେବଳ ଏହି ପରିବାର ଦୁଃଖ ନୁହେଁ, ଏହି ଗାଁରେ ଅନେକ ପରିବାର ଅଛି ଯିଏକି ଆଜି ବି ଭଙ୍ଗା ଘରେ ବିତାଉଛନ୍ତି ଜୀବନ।
ଏଟା କରିଦେବା, ସେଟା କରିଦେବା, ଇଏ କରିବା, ଏମିତି କରିବା, ସେମିତି କରିବା କହିକି ଏଠି ପାଣି ପିଇତେ ବି ମାନେ ଟ୍ୟୁବୱେଲ୍ ଦିଆହେଇନି, ପାଇପ୍ ପାଣି ଟାଙ୍କି ଆସିନାହିଁ କି ରାସ୍ତା ପାଇଁ। ବନ୍ୟା ବର୍ଷା ହେଲା ମାନେ ରିକ୍ସା ସାଇକେଲ ଘର ପାଖରେ ରୁହେ, ମାନେ ଯିବା ପାଇଁ ବହୁତ ହଇରାଣ ହେଇତେ ହୁଏ। କାଦ ସବୁବେଳେ ରାସ୍ତା ପାଇଁ, ଯିଏ ଯାହାକୁ ମାନେ ଇଏ ନାହିଁ। ଏଇରକ ସବୁ ଅସୁବିଧା ଚାଲିଛି। ଦିଦି ବି ଆଜି ବହୁତ ଦୁଃଖରେ ରହୁଛନ୍ତି, ତାଙ୍କର ଘର ନାହିଁ। ବନ୍ୟାରେ ତାଙ୍କର ଦୁଇଟା ପରିବାର। ପାଣି ହଁ ଘର ପାଖ ଧରିଯାଏ, ପୁରା ପଶିଯାଏ। ଆଉ ସାପ, ବେଙ୍ଗ, ପୋକ ଜୋକ, ଆଜି ଜୀବଜନ୍ତୁ କେତେ ନାହାନ୍ତି। ଏଇ ବହୁତ କଷ୍ଟରେ ଆମେ ରହୁଛୁ, ଆଉ କ'ଣ କରିବୁ?
ହେଲେ ଏପଟେ ରାଜ୍ୟ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରି ସବୁଆଡ଼େ ଚର୍ଚ୍ଚାରେ ରହୁଛନ୍ତି। ଭୋଟ ବେଳେ ଜନପ୍ରତିନିଧିମାନେ ଗୀତା ଛୁଇଁ ଶପଥ କରି କହିଥିଲେ, ଆମେ ଜିତିଲେ ଆପଣଙ୍କ ଦୁଃଖ ଦୂର ହୋଇଯିବ। ଆଉ ଭୋଟ ସରିଗଲେ ଯିଏ ଯୁଆଡ଼େ ଅଲଗା। ଏଇଭଳି କହିଛନ୍ତି ଏଇ ଗାଁର ଲକ୍ଷ୍ମୀପ୍ରାୟ ପରିଡ଼ା।
ଫଟୋ ଉଠେଇ ପକେଇଛି, ଚାରିଆଡ଼େ ପକେଇଛି। ସରପଞ୍ଚ ଆମର ଯେ ଘର ଦେବେ କହିଲେ, ଭୋଟ ଇଲେକ୍ସନ୍ ସମୟରେ ଗୀତା ସହି ଶପଥ କରିହେଲେ ଯେ ମୁଁ ଘର ଦେମି ଭାଉଜ, ମୋତେ ଇଲେକ୍ସନ୍ର ଭୋଟ ଦିଅ, ଜିତି ଦିଅ, ମୁଁ ଦେମି ଘର। ପୋକ ଜୋକ ବୋଲି ମାତୁଛି, ଘର ରସ ହେଉଛି, ଯେଉଁଠି ଖାଉଛେ ସେଇଠି ବହୁଛେ, ସେଇଠି ଶୋଉଛେ, ସବୁ କରୁଛେ। ଆଉ ରହିବା କେମିତି? ସେଇ ରଙ୍ଗ ଅଛି, କେହି ଦେଉଛନ୍ତିନି, ଆଉ କରିବା କିସ? ହଁ, ଏଇ ରଙ୍ଗ ରହିତେ ହେଉଛି। ଆଉ ସେମାନେ ଯଦି ନଦେବେ, ଦେଖିକି ଯଦି ପଳେଇବେ, ତାହେଲେ ଆମେ କି କରି ରହିବା? ସେଇ ରଙ୍ଗ ରହି ନା, ସରକାର ବି ତ ବୁଝୁଛନ୍ତିନି। କାହିଁକିନା ସରକାରକୁ ତ ଆମେ ଦେଉଛେ, କହୁଛନ୍ତି ପକାଅ, ଏଠି ପକାଅ, ସେଠି ପକାଅ। ସ୍କୁଲ ଘର, ବାତ୍ୟା ଘର ଯାଇକି ରହିତେ, ଗୋରୁ ଗାଈକି ନେଇକି ଆଉ ଛୁଆ ପୁଆକୁ ନେଇକି।
ସତରେ ଏ ସରକାର କାହା ପାଇଁ? ଯଦି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଏମିତି ବଢ଼ି ଚାଲେ, ତାହେଲେ ସାଧାରଣ ଲୋକ ଟିକେ ଭରସା କରିବ ଆଉ କାହା ପାଖକୁ ଯିବ? ବାଲେଶ୍ୱର ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।